ଓଁ କ୍ଲିଂ ଗୁରୁଦେବାୟ ନମଃ। ଭଗବତ ପିପାସୁ ସମସ୍ତ ଆଧ୍ୟାତ୍ମିକ ଦର୍ଶକମାନଙ୍କୁ ପ୍ରଭାତ ଭକ୍ତି ଚ୍ୟାନେଲ ତରଫରୁ ଆନ୍ତରିକ ପ୍ରଣାମ। ଆଜିର ଅଧ୍ୟାୟଟିକୁ ଆପଣଙ୍କ ପାଇଁ ନେଇ ଆସିଛି କାମୀ ଓ ପ୍ରେମୀ ଭକ୍ତି ମୀମାଂସା, ଯିଏକି ମୋର ପରମାରାଧ୍ୟ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ସ୍ୱରଚିତ କଳିଭାଗବତର ତ୍ରୟୋବିଂଶ ଅଧ୍ୟାୟରୁ ଉଦ୍ଧୃତ। ଦିନକର କଥା, ନାରାୟଣଙ୍କ ଦର୍ଶନ ନିମନ୍ତେ ନାରଦ ମହର୍ଷି ଅତି ଖୁସି ମନରେ ଦ୍ୱାରକାପୁର ଅଭିମୁଖେ ଯାତ୍ରା କଲେ। ଯାତ୍ରା କରିବା ସମୟରେ ତାଙ୍କର ଯେଉଁ ହସ୍ତରେ ସବୁବେଳ ପାଇଁ ଧରୁଥିବା ବୀଣା ଯନ୍ତ୍ର ଏବଂ ମୁଖରେ ସେଇ ନାରାୟଣଙ୍କର ନାମ, କଳିଯୁଗରେ ନାମ ହିଁ ସାର। ତେଣୁ ଆସନ୍ତୁ ଆଗ ସେଇ ନାମ ମାଧ୍ୟମରେ ଅଧ୍ୟାୟଟିକୁ ଆଗେଇ ନେବା। ନାରାୟଣ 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 ଦେବ ହରେ, ଜୟ ଜଗଦୀଶ ହରେ। ନାରାୟଣ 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 ଦେବ ହରେ, ଜୟ ନାରାୟଣ ନାରାୟଣ ଜୟ ଅଭିରାମ ଦେବ ହରେ। ନାରାୟଣ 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 ଦେବ ହରେ। ଗାନ କରି କରି ଚାଲିଛନ୍ତି ଦ୍ୱାରକାପୁର। ଦ୍ୱାରକାପୁରରେ ପହଞ୍ଚି ନାରଦ ଦେଖୁଛନ୍ତି ଦ୍ୱାରକାପୁରର କି ଅପରୂପ ଶୋଭାକାନ୍ତି। ଯେଉଁ ପୁରରେ ସ୍ୱୟଂ ଲକ୍ଷ୍ମୀକାନ୍ତଙ୍କର ବାସସ୍ଥଳୀ, ସେ ପୁରର ଶୋଭା କି ବା ବର୍ଣ୍ଣନା କରିବା, ଯିଏକି ତାର ପଟାନ୍ତର ନାହିଁ। ଅତି ଅଲକ୍ଷ୍ୟ ଶୋଭନ ଦେଖୁଛନ୍ତି। କେଉଁଠି ଚକ୍ରପାଣି କେଉଁ ପୁରରେ ବସି ରୁକ୍ମିଣୀଙ୍କ ସହ ପଶା ଖେଳରେ ବ୍ୟସ୍ତ, ଆଉ କେଉଁଠି ଦେଖୁଛନ୍ତି ରମାକାନ୍ତ ଛୋଟ ବାଳକ ମୁଖରେ ଚୁମ୍ବନ, ଆଉ କେଉଁଠି ଦେଖୁଛନ୍ତି ଭାନୁବତୀ ସାଙ୍ଗରେ ବା ଅଷ୍ଟପାଟରାଣୀଙ୍କ ସଙ୍ଗରେ ରାସରେ ଭୋଳ। ଯେତେ ପୁର ସେତେ କୃଷ୍ଣ। ଆଉ ପ୍ରତ୍ୟେକ ପୁରରେ ନାରାୟଣଙ୍କୁ ଏଭଳି ବିଭିନ୍ନ ବିଭିନ୍ନ ଅବସ୍ଥାରେ ଦେଖି ନାରଦ ଆଶ୍ଚର୍ଯ୍ୟ ଭାବିଲେ, ଏ ଦ୍ୱାରକାପୁରର ନାରୀମାନେ ଅତ୍ୟନ୍ତ ଭାଗ୍ୟବତୀ, ଯାହାକୁ ହରି ବ୍ରହ୍ମା ତପସ୍ୟା କରି କରି ପାଆନ୍ତିନି, ଇଏ ନାରୀମାନେ ସେଇ ସ୍ୱୟଂ ପରମବ୍ରହ୍ମ ନାରାୟଣକୁ ଆଜି କୋଳେଇଛନ୍ତି। ଏମାନେ ତ ଅତ୍ୟନ୍ତ ଭାଗ୍ୟବତୀ। କିନ୍ତୁ ନାରଦଙ୍କର ଗୋଟିଏ କଥା ମନେ ପଡ଼ିଗଲା। ଥରେ ଠାକୁର ତାଙ୍କ ଶ୍ରୀମୁଖରେ ନାରଦକୁ କହିଥିଲେ, ଗୋପୀ ମୋହର ଅଙ୍ଗ ଦେହି ୟାଙ୍କଠୁ କେହି ଶ୍ରେଷ୍ଠ ନାହିଁ। କେବଳ ଗୋପୀ ଗୋପାଳଙ୍କ ରକ୍ଷଣାର୍ଥେ ମୁଁ ଏ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମଗ୍ରହଣ କରିଛି, ଆଉ ଗୋପୀ ହେଉଛନ୍ତି ମୋର ସବୁ ଯାଏଁ ଶ୍ରେଷ୍ଠ ଭକ୍ତ। ନାରଦ ଏସବୁ ଦୃଶ୍ୟ ଦେଖି ସାରିଲା ପରେ ତାଙ୍କ ମନରେ ଏଇ ଜିନିଷଟା ବିସ୍ମୟ ଭାବ ସୃଷ୍ଟି ହେଉଛି। ଧୀରେ ଧୀରେ ଫେରି ଫେରି ଆସୁଛନ୍ତି। ବାଟରେ ଦେଖିଲେ ଏକ ବଟବୃକ୍ଷ। ସେ ବଟବୃକ୍ଷର ନାଁ ହେଉଛି ସଂଶୟ ବଟ। ଏ ସଂଶୟ ବଟ ମୂଳେ ବସିଗଲେ। ସଂଶୟ ବଟମୂଳେ ବସି ହାତରେ ଧରିଥିବା ବୀଣା ଯନ୍ତ୍ର ଟିକେ ଦୂରରେ ପଡ଼ିଛି। ଅତି ବିସ୍ମିତ ଭାବେ ମନରେ ସଂଶୟ ଧ୍ୟାନରେ ବସିଗଲେ। ଠାକୁରଙ୍କୁ ଧ୍ୟାନ କଲେ। ଧ୍ୟାନ କରିବା ମାତ୍ରେ ଠାକୁର ସେ କଥା ଜାଣିପାରିଲେ। କାରଣ ଯେ ପ୍ରଭୁ ସତ୍ୟନାରାୟଣ ଜାଣନ୍ତି ସମସ୍ତଙ୍କ ମନ। ତେଣୁ ଇଏ ତ ପରମ ଭକ୍ତ, ମୋ ଭକ୍ତ ଆଜି କାହିଁକି ବିସ୍ମିତ ହେଇ ବସିଛି, ଏହା ଭାବି ଠାକୁର ସେଇପଟରେ ଠାକୁର ଆସି ଉଭା ହେଲେ। ଠାକୁରଙ୍କର ଅପୂର୍ବ ଶୋଭା, ମସ୍ତକରେ ମୟୂର ଚୂଳ, ଶ୍ରୀବତ୍ସର ମାଳ କଣ୍ଠ ଦେଶରେ, ପଦଦେଶରେ ଅଷ୍ଟଦଶର ଚିହ୍ନ, ହାତରେ ବଇଁଶୀ। ଆକୁ ଧ୍ୟାନ ମାତ୍ରେ ଧ୍ୟାନସ୍ଥ ନାରଦ ଯେମିତି ଜାଣିଗଲେ ଠାକୁର ତାଙ୍କ ପାଖରେ ଆସି ଉଭା ହେଇଗଲେଣି, ଅତି ଆନନ୍ଦର ସହକାରେ ପ୍ରେମ ଅଶ୍ରୁ ଗଳି ଯାଉଛି। ଧଡ଼ପଡ଼ ହେଇ ଉଠି ଠାକୁରଙ୍କୁ ପ୍ରଣାମ କଲେ। ଠାକୁର କହିଲେ, ମୁଁ ଯାଉଥିଲି ଦ୍ୱାରକାପୁର, ମୋତେ ପ୍ରବଳ ଜ୍ୱର ଆଉ ମୋ ଦେହ କମ୍ପି ଯାଉଛି, ଅସହ୍ୟ ଜ୍ୱରରେ ମୁଁ ସହ୍ୟ କରିପାରୁନି। ତେଣୁ ନାରଦ କ'ଣ କରିବା? ନାରଦ ମହର୍ଷି ମନେ ମନେ ସେମିତି ଆଉ ଏକ ବିସ୍ମିତରେ ପଡ଼ିଗଲେ। ଆଉ ଗୋଟିଏ ଚିନ୍ତା, ଏରେ ଯାହାର ନାମ ଗଦାଧର ତାଙ୍କ ପାଖକୁ ଜ୍ୱର ଆସିଲା କେମିତି? ଯିଏ କଳ୍ମୁଷନାଶକ, କଳ୍ମୁଷନାଶନ, ତାଙ୍କୁ ପୁଣି କି ପ୍ରକାର ଜ୍ୱର ଆକ୍ରାନ୍ତ କଲା? ଏହା ହେଉଛି ତାଙ୍କ ଅନ୍ତରର କଥା, ମନରେ ଚିନ୍ତା କରୁଛନ୍ତି। କହିଲେ, ଆଉ ପ୍ରଭୁ ଯଦି ଆପଣ କହିବେ ତାହେଲେ ମୁଁ ଯାଇ ଧନ୍ୱନ୍ତରୀ ଡାକି ଆଣିବି। ଠାକୁର ସେଠି ବସିଗଲେ, ସେଇ ବଟମୂଳେ ଠାକୁର ବି ବସି କହିଲେ, ଆରେ ନାଇଁ, ଇଏ ଜ୍ୱର ଏମିତି ଭଲ ହେବ ନାହିଁ, କେଉଁ ଧନ୍ୱନ୍ତରୀ ଔଷଧରେ ଜ୍ୱର ଭଲ ହେବ ନାହିଁ। ତମେ ଯଦି ପାରୁଛ ଯାଅ, କୌଣସି ନାରୀର ପଦ ରଜ ଯଦି ଆଣିବ ତାହେଲେ ଆପାଦ ମସ୍ତକ ମୋ ପାଦଠାରୁ ମସ୍ତକ ଯାଇ ଲେପନ କରିଦେବ, ତାହେଲେ ଜ୍ୱର ଭଲ ହେଇଯିବ। ନାରଦ ତ ସାଥି ସାଥି ଫେରିଛନ୍ତି କେଉଁଠୁ? ଦ୍ୱାରକାପୁରରୁ। ନାରଦ କହିଲେ, ହଉ ଆଜ୍ଞା ମୁଁ ଯାଉଛି। ଅତି ତରତର ଭାବେ ସେ କ'ଣ କଲେ ନା ଦ୍ୱାରକା ଭୁବନରେ ଯାଇ ଉପସ୍ଥିତ ହେଲେ। ଦ୍ୱାରକାରେ ପ୍ରବେଶ କଲେ। ଦ୍ୱାରକାର ନାରୀମାନେ ମଧ୍ୟ ଦେଖି ନାରଦ ମହର୍ଷିଙ୍କି ଆସି ପହଞ୍ଚିଲେ। କହିଲେ, ଆଉ କ'ଣ ହେଲା ଋଷିବର, କେଉଁ କି କାର୍ଯ୍ୟାର୍ଥେ ଆପଣ ଆସିଛନ୍ତି କୁହନ୍ତୁ, ଆଉ ଡେରି କରନ୍ତୁ ନାହିଁ, ଅବିଳମ୍ବେ ପ୍ରକାଶ କରନ୍ତୁ। ନାରଦ କହିଲେ, ନାରାୟଣଙ୍କର ଏମିତି ଦେହ ଜ୍ୱରରେ ଆକ୍ରାନ୍ତ, ଆଉ ସେ ଜ୍ୱର ଭଲ ହେବା ପାଇଁ ଯଦି କୌଣସି ନାରୀର ପଦରଜ ନେଇ ତାଙ୍କ ଦେହରେ ଲେପନ କରିଦିଆଯାଏ, ଆପାଦ ମସ୍ତକ ଲେପନ କରିଦିଆଯାଏ, ତାହେଲେ ସେ ଜ୍ୱର ଭଲ ହେଇଯିବ। ତେଣୁ ମୁଁ ଆସିଛି, ଆପଣମାନେ ପାଦ ରଜ ଦିଅନ୍ତୁ, ପାଦ ଧୂଳି ଦେଲେ ମୁଁ ନେଇକରି ଯିବି, ଠାକୁର ଆରୋଗ୍ୟ ହେବେ। ଦ୍ୱାରକାରେ ନାରୀମାନେ କହିଲେ, ଯେ ନାରୀ ସ୍ୱାମୀର ଅଭକ୍ତ, ବିଧବା ହୁଅନ୍ତି ଜନ୍ମ ସାତ। ଯାହାର ପଦରଜ ପାଇଁ ବ୍ରହ୍ମାଶଙ୍କର ଅଛନ୍ତି ଧ୍ୟାୟୀ। ଆମେ ତାଙ୍କୁ କି ପଦରଜ ଦବୁ, କାହିଁକି ପଦରଜ ଦବୁ, ସେ ଆମର ସ୍ୱାମୀ। ତେଣୁ ଯେଉଁ ସ୍ତ୍ରୀ, ଯେକୌଣସି ସ୍ତ୍ରୀ, ତାର ସ୍ୱାମୀ ଦୁଃଖୀ ହଉ, ଦରିଦ୍ର ହଉ, ବ୍ୟାଧିଗ୍ରସ୍ତ ହଉ, କିନ୍ତୁ ତା ପାଇଁ ସେ ଇଷ୍ଟ। ତେଣୁ ଏପରି କେମିତି ଆପଣ କହୁଛନ୍ତି ଆମ ପଦରଜ ଆମେ ଦେବୁ, ଠାକୁରଙ୍କ ଦେହରେ ଲେପନ ହେବ, ସେ ଆମର ଇଷ୍ଟ, ସେ ଆମର ସ୍ୱାମୀ, ଆମେ କେମିତି ପଦରଜ ଦେବୁ? ତେଣୁ ଆମେ କେବେ ସେ ଏତେ ଏ ଦୁଃସାହସ ଆମେ କେବେ କରିପାରିବୁ ନାହିଁ। ଯେତେବେଳେ ଦ୍ୱାରକା ନାରୀଙ୍କ ଠାରୁ ଏ କଥା ଶୁଣି ନାରଦ ଫେରି ଆସିଲେ, ନାରାୟଣଙ୍କ ପାଖରେ ପହଞ୍ଚିଲେ। ନାରାୟଣ କହିଲେ, ଆରେ ବାବୁ, ଆଣିଛ ପଦରଜ ଆଣିଛ? ଯଦି ଜଲ୍ଦି ଲେପନ କର, ମୁଁ ଆଉ ଜଳ ଏ ଜ୍ୱର କଷ୍ଟ ସହିପାରୁନି। ନାରଦ କହିଲେ, ନାଇଁ ଆଜ୍ଞା, ନିରାଶ ହେଇକି ମୁଁ ଫେରିଲି। ସେମାନେ କହିଲେ ଯେ ଆମେ କିଭଳି ଆପଣଙ୍କୁ ପଦରଜ ଦେବୁ, ସିଏ ଆମର ସ୍ୱାମୀ, ତେଣୁ ଆମର ଅନିଷ୍ଟ ହେବ, ଆମେ କେବେ ପଦରଜ ଦେଇପାରିବୁ ନାହିଁ। ନା, ତାହେଲେ କ'ଣ କରିବା? ମୋର ତ ଅତି ଜ୍ୱର ଏକଦମ କଷ୍ଟରେ, ଜ୍ୱର କଷ୍ଟରେ ମୁଁ ତ ଅସହ୍ୟ ହେଲେଣି। ତେଣୁ ତୁମେ ଗୋଟେ କାମ କର। ନାରଦ କହିଲେ, ଆଜ୍ଞା, କ'ଣ ଗୋପପୁର ଯିବି? ନା, ହଁ, ଗୋପପୁର ଯା, ଯୋଉଠୁ ଆଣ, ଜଲ୍ଦି ମୋ ଦେହର କଷ୍ଟ ଦୂର ହେବ। ନାରଦ ସେଇଠୁ ଚାଲିଲେ ଗୋପପୁର। ଗୋପପୁରରେ ଯାଇ ପହଞ୍ଚିଲେ। ସେମିତି ବୀଣା ଗାନ କରି କରି ଯାଇ ପହଞ୍ଚିଗଲେ ଗୋପପୁରରେ। ସେଠି ମଧ୍ୟ ଗୋପ ଗୋପାଳୁଣୀ ମାନେ ନାରଦ ମହର୍ଷିଙ୍କୁ ଦେଖି ସମସ୍ତେ ଘେରିଗଲେ, ଆସି ପହଞ୍ଚିଲେ, ପ୍ରଣାମ କଲେ। କହିଲେ, ଆଚ୍ଛା ଆଜ୍ଞା, କୁହନ୍ତୁ ଆମ ନାରାୟଣଙ୍କ କଥା, ଆମକୁ ତ 4 ଦିନ କହି ଯାଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି, ତେଣୁ ସେ କୁଶଳରେ ଅଛନ୍ତି ତ? ଏମିତି ବିଭିନ୍ନ କଥା, ବିଭିନ୍ନ ଗୋପ ଗୋପାଙ୍ଗନା ମାନେ ବିଭିନ୍ନ ପ୍ରଶ୍ନ କଲେ। ନାରଦ ଚୁପ୍ ହୋଇ ଠିଆ ହେଇଛନ୍ତି, ମୁଖରେ କିଛି ଭାଷା ନାହିଁ। କହିଲେ, ନାଇଁ, ମୁଁ ଗୋଟେ ବିଶେଷ କାମରେ ଆସିଛି, ଠାକୁରଙ୍କର ଦେହ ଖରାପ, ଜ୍ୱର ହେଇଛି, ତେଣୁ ସିଏ ଜ୍ୱର ଭଲ ହେବା ପାଇଁ ନାରୀର ପଦରଜ ଦରକାର, ତେଣୁ ମୋତେ ଯଦି ପାଦ ଧୂଳି ଦେବ ତାହେଲେ ଠାକୁରଙ୍କ ଦେହରେ ଲେପନ ହେଲେ ଜ୍ୱର ଭଲ ହେଇଯିବ। ଏ କଥା ଜାଣି ଗୋପାଙ୍ଗନା ମାନେ କ'ଣ କଲେ ନା, ସମସ୍ତେ ଦୌଡ଼ିଲେ ଯମୁନାକୁ, ଆଉ ପାଦ ଓଦା କରି ଧୂଳି ଲଗେଇ ଆସି ପହଞ୍ଚିକି ଝାଡ଼ିଲେ ଧୂଳି। ସମସ୍ତେ ମୋର ଏ ପଦ ରଜ ନେଇଯା, ସେ କହୁଛି ମୋ ପାଦ ଧୂଳି ନିଅ, ସେ କହୁଛି ମୋ ପାଦ ଧୂଳି ନିଅ। ନାରଦ ସେଇଠି ଗୋଟେ କଥା ଚିନ୍ତା କଲେ, ଏମାନେ କେତେ ଦୁଃସାହସ ଏଇ ଗୋପ ନାରୀମାନେ, ଠାକୁରଙ୍କ ଦେହରେ ବୋଳାଯିବ ବୋଲି ମୁଁ କହୁଛି, ଏମାନେ ଏକ ପାଦରଜ ଦେବାକୁ ଟିକିଏ କୁଣ୍ଠିତ ହେଉନାହାନ୍ତି, କହୁଛନ୍ତି ଆମ ପାଦ ଧୂଳି ନେଇଯା। ଏ କଥାକୁ ଲକ୍ଷ୍ୟ କରି ଏ କଥା ଯେତେବେଳେ କହିଛନ୍ତି ନାରଦ, ତମେ କେମିତି ଅକୁଣ୍ଠିତ ଭାବେ କହୁଛ ଯେ ଆମ ପାଦରଜ ନେଇଯାଅ, ଠାକୁରଙ୍କ ଦେହରେ ଲେପନ କରିଦେବ? ଯେତେବେଳେ ଏ କଥା କହିଦେଇଛନ୍ତି କିଏ, ନାରଦ କହିଛନ୍ତି, ସେ ସମୟରେ ଗୋପୀମାନେ କହୁଛନ୍ତି, ଯା ପାଦ ଧୂଳି ତାର ରଙ୍ଗ ତାର ଅଙ୍ଗ, ନାରଦ କିମ୍ପା କର ଖଙ୍ଗ, ଆମ୍ଭଙ୍କୁ ପଛେ ନ ପଚାରୁ କୁଶଳେ ଥାନ୍ତୁ ମହାମେରୁ। ଏଇଠି ଗୋଟିଏ ବଢ଼ିଆ କଥା କହିଲେ ଯେ ଯା ପାଦ ଧୂଳି ତାର ଅଙ୍ଗ, ନାରଦ କିମ୍ପା ହୁଅ ଖଙ୍ଗ। ଏ ପାଦ ଧୂଳି କାହାର? ଆମର କି? ଇଏ ଶରୀର କୃଷ୍ଣଙ୍କ ପ୍ରୀତି ଅର୍ଥେ ଅର୍ପଣ, ଏ ଶରୀର ହେଉଛନ୍ତି କୃଷ୍ଣଙ୍କର, ତେଣୁ ଏ ପାଦଟା ସେଇ କୃଷ୍ଣର। ତେଣୁ ଯାହାର ଏ ଅଙ୍ଗ ତାର ଏ ପାଦ, ତାର ଏ ଧୂଳି, ତେଣୁ ତା ଧୂଳି ସେ ନେଲା। ଆପଣ କ'ଣ, ଆପଣଙ୍କର ଜ୍ଞାନ କ'ଣ, ଆମେ ତ ଜାଣିପାରୁନୁ। ଏଇଥିରେ ଦେଖନ୍ତୁ, ଏଇ ମହାନୀୟତା କଥା ଠାକୁର ଲେଖିଲେ, ନିଜ ପାଇଁ ଯେ କର୍ମ କରେ ତାକୁ ବୋଲାନ୍ତି କାମୀ, କୃଷ୍ଣ ପ୍ରୀତି ଅର୍ଥେ ଯେତେ କର୍ମ ତାକୁ ବୋଲାନ୍ତି ପ୍ରେମୀ। ପ୍ରେମୀ କି ନିକଟ ପ୍ରଭୁ, କାମୀ କି ବହୁତ ଦୂର। କହଇ ଅଭିରାମ ବାଇ ବାଛି ସଂସାର ସାର। ତେଣୁ କୃଷ୍ଣ ପ୍ରୀତି ଅର୍ଥେ ଯେତେ କର୍ମ, ଯିଏ ସମର୍ପିତ, ଯାହାର କାୟ ମନ ବାକ୍ୟ, ଯାହା ଶରୀରକୁ ଯିଏ କୃଷ୍ଣ ପାଖେ ବନ୍ଧା ଦେଇଛି ବା କୃଷ୍ଣଙ୍କ ପାଖରେ ଅର୍ପଣ କରିଦେଇଛି, କୃଷ୍ଣ ପ୍ରୀତି ଅର୍ଥେ ନିଜକୁ ବିସର୍ଜନ କରିଦେଇଛି, ତେଣୁ ଏ ଶରୀରରେ, ଏ ଶରୀରର କର୍ମ, ଏ ଶରୀରର ଅଭିଳାଷ କେବଳ କୃଷ୍ଣଙ୍କର, ଈଶ୍ୱରଙ୍କର। ଏତିକି କହି ଆଜିର ଅଧ୍ୟାୟଟିକୁ ବିରାମ ଦେଉଛି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ବୋଲ, ଆନନ୍ଦ ଏକବାର ହରି ବୋଲ।